ଟାରିଫ ୱାର ଆରମ୍ଭ କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା କୋର୍ଟରୁ ଲାଗିଛି ବଡ଼ ଝଟକା। ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କକୁ ଅବୈଧ ଏବଂ ବେଆଇନ ବୋଲି କହିଛନ୍ତି ଅପିଲ କୋର୍ଟ। ଏବେ ସୁପ୍ରିମକୋର୍ଟ ହିଁ ଶେଷ ଭରସା। କିନ୍ତୁ ଟପ୍ କୋର୍ଟରେ ଅଜବ ଯୁକ୍ତି ବାଢ଼ିଛି ଟ୍ରମ୍ପ ପ୍ରଶାସନ। କହିଛି, ୟୁକ୍ରେନରେ ଶାନ୍ତି ଆଣିବା ପାଇଁ ଭାରତ ଉପରେ ଲଗାଇଛି ଟାରିଫ। ଭାରତ ସମେତ ଦେଶଗୁଡ଼ିକ ଉପରେ ଶୁଳ୍କ ହ୍ରାସ କରିବା ଦ୍ୱାରା ଆମେରିକା ପ୍ରତିଶୋଧ ନେବା ପାଇଁ ବାଣିଜ୍ୟ କରିବେ, ଯାହାଦ୍ୱାରା ବିଦେଶରେ ଶାନ୍ତି ସୁନିଶ୍ଚିତ କରିବା ପାଇଁ ପ୍ରୟାସକୁ କ୍ଷତି ପହଞ୍ଚାଇବ। ଆମେରିକା ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନରେ ଏହା କୁହାଯାଇଛି। ସଲିସିଟର ଜେନେରାଲ ଜନ୍ ସାୱାର ବିଚାରପତିମାନଙ୍କୁ ନିମ୍ନ ଅଦାଲତ ଦ୍ୱାରା ବେଆଇନ ଭାବେ ବିବେଚିତ ହୋଇଥିବା ଶୁଳ୍କକୁ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଆବେଦନରେ କୁହାଯାଇଛି, ଶୁଳ୍କକୁ ୟୁକ୍ରେନରେ ଶାନ୍ତି ପାଇଁ ଆମର ପ୍ରୟାସର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଆର୍ଥିକ ବିନାଶ ବିରୁଦ୍ଧରେ ଏକ ଢାଲ ବୋଲି କୁହାଯାଇଛି। ଆବେଦନରେ କୁହାଯାଇଛି, ଟାରିଫ ଯୋଗୁଁ ଯୁକ୍ତରାଷ୍ଟ୍ର ଏକ ଧନୀ ରାଷ୍ଟ୍ର, ଟାରିଫ ବିନା ଏକ ଗରିବ ରାଷ୍ଟ୍ର। ଏହା ଯୁକ୍ତି କରେ ଯେ ଶୁଳ୍କ ପ୍ରତ୍ୟାହାର କରିବା ଦ୍ୱାରା ଦେଶର ପ୍ରତିରକ୍ଷା ଶିଳ୍ପ ଭିତ୍ତିଭୂମି ଦୁର୍ବଳ ହେବ। ଏହାର $1.2 ଟ୍ରିଲିୟନ ବାର୍ଷିକ ବାଣିଜ୍ୟ ନିଅଣ୍ଟ ବିପଦରେ ପଡ଼ିବ। ଚାଲିଥିବା ବୈଦେଶିକ ଆଲୋଚନା ଉପରେ ଅନିଶ୍ଚିତତା ଛାଇ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।